ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ବର୍ତ୍ତମାନ ଉଠୁଛି ପଡୁଛି ପୁରା ନିର୍ବାଚନ ମଣ୍ଡଳୀ। ପ୍ରାର୍ଥୀଙ୍କର ଘନ ଘନ ପ୍ରଚାରରେ କମ୍ପୁଛି କଳା ହୀରାର ସହର ଝାରସୁଗୁଡ଼ା ଏବଂ ପ୍ରତ୍ୟେକ ଦଳ ନିଜ ନିଜ ଷ୍ଟାଇଲରେ କ୍ୟାମ୍ପେନ୍ କରୁଛନ୍ତି, ଲୋକଙ୍କ ପାଖକୁ ଯିବାକୁ ଚେଷ୍ଟା କରୁଛନ୍ତି, ଅଧିକରୁ ଅଧିକ ଭୋଟରଙ୍କୁ ନିଜ ସପକ୍ଷରେ ଆଣିବା ପାଇଁ ଚେଷ୍ଟା କରୁଛନ୍ତି। ସେଥିପାଇଁ ଆମେ ଲୋକଙ୍କ ପାଖରେ ପହଞ୍ଚିଛୁ, ଝାରସୁଗୁଡ଼ାରେ ପହଞ୍ଚିଛୁ, ପରଖିବା ଲୋକଙ୍କ ମୁଡ୍ କ'ଣ ରହିଛି, କିଭଳି ନେତାମାନେ ପ୍ରତିଶ୍ରୁତି ଦେଉଛନ୍ତି, ପ୍ରକୃତରେ କ'ଣ ମୁଦ୍ଦା ରହିଛି, ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳୀରେ କ'ଣ ରହିଛି ସମସ୍ୟା, ପୁରା ତମାମ ଘଟଣା ଉପରେ ଆମେ ଆଲୋଚନା କରିବା। ଏବଂ ସେଥିପାଇଁ ସ୍ମାର୍ଟ ସିଟିର ଶୀତତାପ ନିୟନ୍ତ୍ରିତ କୋଠରୀରୁ ବାହାରି ଆମେ ଝାରସୁଗୁଡ଼ାରେ ପହଞ୍ଚିଛୁ, ଗ୍ରାଉଣ୍ଡରେ ପହଞ୍ଚିଛୁ, ଗ୍ରାଉଣ୍ଡରେ ଆମେ ସ୍ଥିତି ପରଖିବା। ଆପଣ ଦେଖୁଛନ୍ତି ଭଏସ୍ ଅଫ୍ ଝାରସୁଗୁଡ଼ା, ମୁଁ ଲକ୍ଷ୍ମୀନାରାୟଣ, ମୋ ସହିତ ଅଛନ୍ତି ମୋ ସହଯୋଗୀ ଦୁଷ୍ମନ୍ତ।
ଆଉ ଆପଣମାନେ ଏ କାର୍ଯ୍ୟକ୍ରମ ଦେଖୁଛନ୍ତି ଭଏସ୍ ଅଫ୍ ଝାରସୁଗୁଡ଼ା।
ଝାରସୁଗୁଡ଼ା। ନିହାତି ଭାବରେ ଭଏସ୍ ଅଫ୍ ଝାରସୁଗୁଡ଼ାରେ ଦୁଷ୍ମନ୍ତ, ଆମେ ଆପଣ ଅଛନ୍ତି ଏଇଠି ବହୁତ ଦିନ ହେଲା ଅଛନ୍ତି ଏବଂ ରିପୋର୍ଟିଂ ମଧ୍ୟ କରୁଛନ୍ତି। ପ୍ରକୃତରେ ଝାରସୁଗୁଡ଼ାର ସିନାରିଓ କ'ଣ ରହିଛି ଏବଂ କେଉଁ ଦଳ କେଉଁ ଢଙ୍ଗରେ ପ୍ରଚାର କରୁଛନ୍ତି ଦୁଷ୍ମନ୍ତ?
ନିଶ୍ଚିତ ଭାବରେ ଯଦି କଥା କହିବା ଝାରସୁଗୁଡ଼ା ଉପନିର୍ବାଚନ, ଇଏ ଗୋଟେ ଏଭଳି ଏକ ଉପନିର୍ବାଚନ, 24 ନିର୍ବାଚନ ପୂର୍ବରୁ ସବୁ ଦଳ ୟାକୁ ସେମିଫାଇନାଲ ବୋଲି ଭାବୁଛନ୍ତି। ଆଉ ଏଇ ସେମିଫାଇନାଲ ଲଢ଼େଇରେ ଭାରତୀୟ ଜନତା ପାର୍ଟି, ବିଜୁ ଜନତା ଦଳ ଏବଂ ତା ସହିତ ଆମେ ଯଦି କହିବା କଂଗ୍ରେସ, ତିନି ପ୍ରାର୍ଥୀ ରହିଛନ୍ତି। କିନ୍ତୁ ଏ ଆଲୋଚନାରେ ଆମେ ଦେଖିବା, ଆଜି ଆମେ ଆଲୋଚନା କରିବା ବାସ୍ତବିକ ଭାବରେ ଝାରସୁଗୁଡ଼ାବାସୀ କାହାକୁ କିଭଳି ପ୍ରାର୍ଥୀ ଚାହୁଁଛନ୍ତି, ଯିଏ ତାଙ୍କର ସ୍ୱର ହେବ ଏବଂ ଯିଏ ତାଙ୍କ ସମସ୍ୟାକୁ ସମାଧାନ କରିବା ଦିଗରେ ପଦକ୍ଷେପ ନେବ। ଏବଂ ଏ ଦିଗରେ ଦିନ ତମାମ ଲଗାତାର ଭାବରେ ଆମେ ପ୍ରଚାର କରୁଛୁ, ପ୍ରଚାରରେ ଆମେ ସାମିଲ ହେଉଛୁ ଏବଂ ଲୋକଙ୍କର ପ୍ରସଙ୍ଗ, ବିଭିନ୍ନ ପ୍ରସଙ୍ଗରେ ଆଲୋଚନା ମଧ୍ୟ କରୁଛୁ। ଏବଂ ଏଠି ମଧ୍ୟ ଉପସ୍ଥିତ ଅଛନ୍ତି। ଆଜି ଆମେ ଭୋଟରଙ୍କର ମୁଡ୍ ଜାଣିବା, ସେମାନେ କିଭଳି ଭାବରେ ଚାହୁଁଛନ୍ତି।
ନିଶ୍ଚିତ ଭାବରେ ଦୁଷ୍ମନ୍ତ, ଆପଣ ଯୋଉ କଥା କହୁଥିଲେ, ଏଇଠି ବିଜେଡି, ବିଜେପି, କଂଗ୍ରେସ ସମସ୍ତ ଦଳର ନେତା ମଧ୍ୟ ରହିଛନ୍ତି, ସାଧାରଣ ଲୋକ ମଧ୍ୟ ରହିଛନ୍ତି। ତା ପୂର୍ବରୁ ଦର୍ଶକ ବନ୍ଧୁ, ଆମେ ଟିକେ ଜଣାଇବାକୁ ଚାହୁଁଛୁ ଯେ କ'ଣ ରହିଛି ଏଠିକାର ସିନାରିଓ, କ'ଣ ରହିଛି। ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳୀ ମୋଟ ଭୋଟର ସଂଖ୍ୟା ହେଉଛନ୍ତି 2,21,073 ଜଣ। ପୁରୁଷ ଭୋଟର ସଂଖ୍ୟା ହେଉଛି 1,10,323, ମହିଳା ଭୋଟର ସଂଖ୍ୟା ହେଉଛି 1,10,687 ଏବଂ ତୃତୀୟ ଲିଙ୍ଗ ଭୋଟର ହେଉଛନ୍ତି 63। ଏବଂ ଆମେ ବର୍ତ୍ତମାନ ଅଛୁ ଝାରସୁଗୁଡ଼ା ମ୍ୟୁନିସିପାଲିଟିରେ। ଆପଣ ଜାଣନ୍ତି ଯେ ଝାରସୁଗୁଡ଼ା ମ୍ୟୁନିସିପାଲିଟି ସହିତ ଚାରିଟି ବ୍ଲକକୁ ନେଇ ଏ ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳୀ। ଏବଂ ଝାରସୁଗୁଡ଼ା ମ୍ୟୁନିସିପାଲିଟି ଯେତେବେଳେ ଆମେ ଲୋକଙ୍କ ମୁଡ୍ ପରଖିବା ପାଇଁ ଆସିଛୁ, ଆମେ ଜାଣିବା ଦରକାର ଯେ ମ୍ୟୁନିସିପାଲିଟିରେ କେତେ ଭୋଟର ରହିଛନ୍ତି। ପୁରୁଷ ଭୋଟର ମ୍ୟୁନିସିପାଲିଟିରେ ରହିଛନ୍ତି 71,113। ଝାରସୁଗୁଡ଼ା ମ୍ୟୁନିସିପାଲିଟିରେ ମହିଳା ଭୋଟର ହେଉଛନ୍ତି, କ୍ଷମା କରିବେ, ମୋଟ ଭୋଟର ହେଉଛନ୍ତି ଝାରସୁଗୁଡ଼ା ମ୍ୟୁନିସିପାଲିଟିରେ 71,113 ଏବଂ ପୁରୁଷ ଭୋଟର ହେଉଛନ୍ତି 35,962, ମହିଳା ଭୋଟର ହେଉଛନ୍ତି 35,101। ଏବଂ ଯଦି କହିବା ତାହେଲେ ଝାରସୁଗୁଡ଼ା ପୌରାଞ୍ଚଳରେ ଅନେକ ସମସ୍ୟା ମଧ୍ୟ ରହିଛି, ପ୍ରଦୂଷଣ ସମସ୍ୟା ରହିଛି, କଳକାରଖାନା ପାଉଁଶ ଗୁଣ୍ଡ ଉଡ଼ିବା ସମସ୍ୟା ମଧ୍ୟ ରହିଛି। ଏ ତମାମ ସମସ୍ୟା ଉପରେ ଆଲୋଚନା କରିବା ଏବଂ ପରଖିବା, ନେତାଙ୍କୁ ପଚାରିବା ପ୍ରକୃତରେ ଜନତାଙ୍କ ସ୍ୱର ହିସାବରେ। ଦର୍ଶକ ବନ୍ଧୁ ଏବଂ ଝାରସୁଗୁଡ଼ାବାସୀଙ୍କୁ ଏହା କହିବାକୁ ଚାହୁଁଛି, ଏ ଶୋ ହେଉଛି ଆପଣଙ୍କ ଶୋ, ଆପଣଙ୍କ ପାଇଁ ଶୋ, ଆପଣଙ୍କ ଦ୍ୱାରା ଶୋ। ଆପଣ ପଚାରିବେ ପ୍ରଶ୍ନ, ନେତା ଦେବେ ଉତ୍ତର, ଆମେ ପାଲଟିବୁ କେବଳ ମାଧ୍ୟମ। ଦୁଷ୍ମନ୍ତ।
ନିଶ୍ଚିତ ଭାବରେ ଆମେ ଜଣେ ଜଣଙ୍କ ପାଖରୁ ପକ୍ଷ ନେବା, ସେମାନେ କୋଉ ଭଳି ପ୍ରାର୍ଥୀ ଚାହୁଁଛନ୍ତି, କିଭଳି ଭାବରେ କିଏ ତାଙ୍କର ସ୍ୱର ହେବ। ଆମେ ଜଣକ ଜଣଙ୍କ ପାଖରୁ ପ୍ରାଥମିକ ପ୍ରତିକ୍ରିୟା ନେବା। ଆପଣ କାହାକୁ କୋଉ ଭଳି ପ୍ରାର୍ଥୀ ଚାହାନ୍ତି ଯିଏ ବିଜୟୀ ହେବ, ଝାରସୁଗୁଡ଼ାର ସ୍ୱର ସାଜିବ?
ଦେଖନ୍ତୁ, ଝାରସୁଗୁଡ଼ାର ସ୍ୱର ସେ ସାଜିବ ଯେ ଝାରସୁଗୁଡ଼ାର କଥା କହିବ, ଯେ ଝାରସୁଗୁଡ଼ା ସମସ୍ୟା ବିଷୟରେ ଅବଗତ ଥିବ ଏବଂ ଝାରସୁଗୁଡ଼ା ସମସ୍ୟାକୁ ଯିଏ ସମାଧାନ କରିବ, ସେଇ ହେବ ଝାରସୁଗୁଡ଼ାର ପ୍ରାର୍ଥୀ।
ଝାରସୁଗୁଡ଼ାର ପ୍ରାର୍ଥୀ। ଆପଣ?
ମୁଇଁ ବି ଚାହୁଁଛେ ଯେ ଝାରସୁଗୁଡ଼ାର ବିକାଶ କରିବ, ଯେ ଝାରସୁଗୁଡ଼ାର ବିନାଶ ନେଇ କରି କରି ବିକାଶ ପଥରେ ଝାରସୁଗୁଡ଼ାର ଯୁବମାନଙ୍କର ଚିନ୍ତା କରିବା, ଝାରସୁଗୁଡ଼ାର ବେରୋଜଗାରୀ ମାନଙ୍କର ଯେ ଚିନ୍ତା କରିବା। ଝାରସୁଗୁଡ଼ାର ଆଜି ଆପଣମାନେ ଦେଖୁଛନ୍ କେନ୍ ହିସାବରେ।
ବାସ୍ତବିକ ଭାବରେ ସମସ୍ୟାର ସମାଧାନ କରିବ। ମ୍ୟାଡ଼ାମ, ଆପଣ।
ବିଲକୁଲ ବିଲକୁଲ। ଦୁଷ୍ମନ୍ତ, ଆଉ ଟିକେ ଦୁଷ୍ମନ୍ତ।
ଦେଖନ୍ତୁ, ଝାରସୁଗୁଡ଼ାରେ ଆମେ ଏମିତି ପ୍ରାର୍ଥୀକେ ଚାହୁଁଛୁ ଯେ ସମସ୍ତଙ୍କର ସମସ୍ୟାର ସମାଧାନ କରିପାରୁଥିବେ ଏବଂ ଏନୁର ଯେନ୍ ବେକାର ଯୁବକମାନେ ବାହାର ରାଜ୍ୟକୁ କାମ ଖୋଜିବାକୁ ଯାଉଛନ୍ତି, ସେମାନେ ଏନେ ଯଦି କଳକାରଖାନା ଥାଇକରି ବାହାର ରାଜ୍ୟକୁ ଯାଉଛନ୍ତି, ସେଟା ଯେମିତି ବନ୍ଦ ହେବ ସେମିତି ପ୍ରାର୍ଥୀ ଦରକାର। ଏବଂ ଝାରସୁଗୁଡ଼ାରେ ଆପଣମାନେ ସମସ୍ତେ ଦେଖିସାରିଛନ୍, ସବୁଥିରୁ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହୋଇପଡ଼ିছে।
ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ। ଲକ୍ଷ୍ମୀ, ଆପଣ କ'ଣ?
ନିହାତି ଭାବରେ ଦୁଷ୍ମନ୍ତ, ଆପଣ ଯାହା ସମ୍ୟକ ପ୍ରତିକ୍ରିୟା ନେଲେ, ତା ପୂର୍ବରୁ ଦର୍ଶକ ବନ୍ଧୁ, ଏଠି ଯେଉଁମାନେ ରହିଛନ୍ତି, ଯେଉଁ ଭିନ୍ନ ଭିନ୍ନ ଦଳର ନେତାମାନେ ରହିଛନ୍ତି, କାର୍ଯ୍ୟକର୍ତ୍ତା।